କ'ଣ ଆଲୋଚନା ହେବ, ସେ ଦଳର ସଭାପତି ଯାହା ନିର୍ଦ୍ଦେଶ ଦେବେ, ସେଥିପାଇଁ ଯେଉଁ ପର୍ଯ୍ୟାଲୋଚନା, ବିଚାର ଆଲୋଚନା, ସେଥିପାଇଁ ସେ ଆମର ଯେଉଁମାନେ ସିନିୟର ଲିଡର କି ପର୍ଯ୍ୟବେକ୍ଷକ, ଏମାନଙ୍କର ମତ ନେଇକରି ତାଙ୍କର ଯାହା ନିର୍ଦ୍ଦେଶ ଥିବ ତାକୁ ଫାଇନ୍ ଟ୍ୟୁନ୍ କରିବେ କିମ୍ବା ତାଙ୍କ ନିର୍ଦ୍ଦେଶକୁ ଯେମିତି ଆମେ କାର୍ଯ୍ୟକାରୀ କରିବୁ ଏବଂ ସମସ୍ତଙ୍କ ଇନପୁଟ୍ ବି ସେ ସିନିୟର ଲିଡରମାନଙ୍କ ନେଉଛନ୍ତି।
ସାର୍, 2024 ନିର୍ବାଚନ ପାଇଁ ଗୋଟେ ରାଜନୀତିକ ପ୍ରସ୍ତାବ ପ୍ରସ୍ତୁତ କରାଯିବ କି? ଦଳ କେମିତି କଣ ଲଢ଼ିବ, କେମିତି ଯିବ? କାରଣ
ନିଶ୍ଚୟ, ଯେତେବେଳେ ନିର୍ବାଚନ ଆସିଲାଣି, ନିର୍ବାଚନ ଆଗରୁ ଆମର ତ ସବୁବେଳେ ଆମେ ନିର୍ବାଚନ ପାଇଁ ତୟାର ଅଛୁ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ଅଛୁ ଏବଂ ନବୀନ ବାବୁଙ୍କର ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ, ବିକାଶର ଆଭିମୁଖ୍ୟ ରଖିକିରି ଆମେ ସବୁବେଳେ ଯାଉଛୁ। ତେଣୁ ତାକୁ ଆମର ଦେଖିବେ ଯେ ଆମର ପଦଯାତ୍ରା ପରେ, ପ୍ରଶିକ୍ଷଣ କାର୍ଯ୍ୟ ପରେ ଜୋନାଲ ପ୍ରଶିକ୍ଷଣ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ତାପରେ ପ୍ରତିଷ୍ଠା ଦିବସ ବି ପାଳନ ହେବ ଏବଂ ତାପରେ ନିଶ୍ଚୟ ନିର୍ବାଚନ ଆସୁଛି। ନିର୍ବାଚନ ପାଇଁ ନିର୍ବାଚନ ଅଭିମୁଖୀ ସବୁ ଦଳ ହେବେ ଏବଂ ବିଜେଡ଼ି ତାର ତିଆରି ଥିଲେ ବି ସେ ତାକୁ ନିଶ୍ଚୟ ନିର୍ବାଚନ ଆଭିମୁଖ୍ୟରେ ଆହୁରି ଶାଣିତ କରିବ। ସବୁବେଳେ ଗାଁ ଲୋକଙ୍କ ସାଙ୍ଗରେ, ଆମର ଆଦିବାସୀମାନଙ୍କ ସାଙ୍ଗରେ, ତାଙ୍କ ଜାନିରେ, ଯାତ୍ରାରେ, ସୁଖରେ ଦୁଃଖରେ ବିକାଶମୂଳକ କାର୍ଯ୍ୟକୁ ରୂପାୟନ କରିବାରେ ଆମେ ଭାଗିଦାର ଅଛୁ, ନେତୃତ୍ୱ ତାକୁ ନେଉଛୁ, ଲୋକଙ୍କର ଶ୍ରଦ୍ଧା ବି ପାଉଛୁ। ଓଡ଼ିଶାର ଜନଗଣ ତାଙ୍କର ଆଶୀର୍ବାଦ, ଶୁଭେଚ୍ଛା ଦେଇଛନ୍ତି। ଗଲା 5 ନିର୍ବାଚନରେ ତା ପ୍ରତିଫଳିତ ହେଇଛି। ବିଭିନ୍ନ ନିକଟରେ ଥିବା ଆମର ପଞ୍ଚାୟତ ଆଉ ପୌରାଞ୍ଚଳ ନିର୍ବାଚନ ବି ପ୍ରତିଫଳିତ ହେଇଛି। ତେଣୁ ଫଳାଫଳ, ଲୋକଙ୍କ ଆଶୀର୍ବାଦ ଯେ ବିଜୁ ଜନତା ଦଳ ପାଇବ, ନବୀନ ବାବୁଙ୍କ ପ୍ରତି ଯେଉଁ ବିଶ୍ୱାସ ବୋଧ ଅଛି ତାକୁ ପାଇବ, ଏଥିରେ ଆମେ ସମସ୍ତେ ନିଶ୍ଚୟ ଯେଉଁ ଅଙ୍କ କଷିଲେ ବି ସେ ଅଙ୍କରେ ପହଞ୍ଚିବେ।